ମୁଁ ଅନୁରୋଧ କରିବି ପପୁ ଭାଇଙ୍କୁ, ସେ
ରସୁଲପୁର ବ୍ଲକ ସଭାପତି ପ୍ରଦୀପ୍ତ ଦାସ।
କ'ଣ ଥିଲା ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଏକ କାର୍ଯ୍ୟକ୍ରମ କରିଥିଲା କୃଷ୍ଣପଡ଼ା ପଡ଼ିଆରେ, କ'ଣ ଥିଲା କାର୍ଯ୍ୟକ୍ରମ? ଇଏ କ'ଣ ପାଇଁ ଏ କାର୍ଯ୍ୟକ୍ରମ ଆଜି ଆପଣ ଏଠି ପାଳନ କରୁଛନ୍ତି?
ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରଥମ କାର୍ଯ୍ୟ ହେଲା ଏକତା କରିବା। ଆମେ ଏକତା କରିକି ଆଗକୁ ଆମେ ଯେଉଁ ଡ୍ରାଇଭର ଭାଇମାନେ ଆମର ଅବହେଳିତ ରହିଛନ୍ତି, ତାଙ୍କୁ କେମିତି ଇଏ କରିବା ପାଇଁ ଏଇଟା ଏକତା କରାଯାଉଛି। ଏକତା କଲା ପରେ ତାପରେ ଆଗକୁ କାର୍ଯ୍ୟ ହେବ। ସରକାରଙ୍କୁ ବି ଏକଥା ଜଣାଇ ଦିଆଯାଇଛି। ସରକାର ବି ଆମ କଥା ମାନିଛନ୍ତି, 8ଟା ଦାବି ବି ଆମର ପୂରଣ କରିଛନ୍ତି। ସରକାରଙ୍କୁ ସେଥିପାଇଁ ଧନ୍ୟବାଦ।
କେଉଁ କେଉଁ ପଞ୍ଚାୟତର ଡ୍ରାଇଭର ଭାଇମାନେ ଆଜି ଆସି ଏଠି ଏକତ୍ରିତ ହେଇଥିଲେ?
ଏଠି ତ କେବଳ ନଠୁଆବର ପଞ୍ଚାୟତର ଅଛନ୍ତି। ସେମିତି ତ କହିବାକୁ ଗଲେ ଅଛନ୍ତି ଆଉ ଅନ୍ୟ ପଞ୍ଚାୟତର କର୍ମକର୍ତ୍ତା, ବଡ଼ ବଡ଼ କର୍ମକର୍ତ୍ତାମାନେ ଅଛନ୍ତି, କିନ୍ତୁ ବେଶୀ ଅଛନ୍ତି ନଠୁଆବର ପଞ୍ଚାୟତର ଲୋକ।
ଆଗାମୀ ଦିନରେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କାର୍ଯ୍ୟ କରିବା ପାଇଁ ମାନେ ଜାରି ରଖିବ କାର୍ଯ୍ୟକ୍ରମ?
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ପ୍ରକାର ସାହାଯ୍ୟ କରିବ ଜନସାଧାରଣଙ୍କୁ। ଜନସାଧାରଣ ଯେଉଁ ଅବହେଳିତ କରିଛନ୍ତି ଡ୍ରାଇଭର ଭାଇମାନଙ୍କୁ, ତାଙ୍କ ବଦଳରେ ସେ ଭଲ ପାଇବା ଦେବ, ତାଙ୍କୁ ସାହାଯ୍ୟ କରିବ, ସହାନୁଭୂତି ଦେଖାଇବ।
ଜୟ ଜଗନ୍ନାଥ। ମୋ ନାଁ ଭରତ ଚନ୍ଦ୍ର ବେହେରା। ଆମେ ନଠୁଆର ଜିପିର ଡ୍ରାଇଭର ଆଉ ଓଡ଼ିଶା ମହାସଂଘ ଡ୍ରାଇଭରରେ ଆମେ ଜଣେ ମେମ୍ବର।
ଆଜି ଏଠି କୃଷ୍ଣପଡ଼ା ପଡ଼ିଆରେ କ'ଣ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା?
କୃଷ୍ଣପଡ଼ା ପଡ଼ିଆରେ ଯେହେତୁ ଆମେ ଦୀର୍ଘ ଦିନ ହେଲା ସବୁ ମଞ୍ଚକୁ ଆମେ ଯାଇଛୁ, ଆମେ ଗୋଟେ ମଞ୍ଚରେ କାହାକୁ ଡାକି ପାରିନଥିଲୁ। ଆଜି ଆମ ଡ୍ରାଇଭର ଭାଇମାନଙ୍କୁ ଡାକିକି ଆମ ମଞ୍ଚରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ, ଯେଉଁଟାକି ଆଗାମୀ ଦିନ ପାଇଁ ଆମ ଡ୍ରାଇଭର ଭାଇମାନଙ୍କର ଉତ୍ସାହିତ ବଢ଼ାଇବ ଆଉ ଡ୍ରାଇଭର ଭାଇମାନଙ୍କର ଉଦ୍ଦୀପନା ବଢ଼ିବ। ସେଥିପାଇଁ ଓଡ଼ିଶା ମହାସଂଘ ଡ୍ରାଇଭର ଭାଇମାନେ ଯେଉଁମାନେ ଆମର ଆଜି ନଠୁଆର ଜିପି ଉପରେ ରହିଛନ୍ତି କୃଷ୍ଣପଡ଼ା ଗ୍ରାମରେ, ସମସ୍ତଙ୍କୁ ଧନ୍ୟବାଦ ଏକ ବଡ଼ କାର୍ଯ୍ୟକ୍ରମ କରିଥିବାରୁ।
ମୁଁ ପ୍ରଦ୍ୟୁମ୍ନ ଦାସ। ଆଜି ନଠୁଆର ଗ୍ରାମ ପଞ୍ଚାୟତରେ ଏକ ଡ୍ରାଇଭର ମହାସଂଘର ସଭା ଆୟୋଜନ କରାଯାଇଥିଲା। ଆଜିର ସଭାରେ ଆମ ରସୁଲପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଦାସ ମଧ୍ୟ ଉପସ୍ଥିତ ଥିଲେ। ଆମର ବ୍ଲକର 6 ଜଣ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଆମର ଡ୍ରାଇଭର ଭାଇ ସଂଘର ଏକତା ହିଁ ବଳ। ଆମ ଡ୍ରାଇଭର ମହାସଂଘର ମାନେ ଏକତାକୁ ମଜବୁତ କରିବା ପାଇଁ ଆଜିର ସଭା ଆୟୋଜନ କରାଯାଇଥିଲା। ଜୟ ଜଗନ୍ନାଥ।